ଦୁଃଖ ସରୁନି ହବିଷ୍ୟାଳିମାନଙ୍କର। ପୁରୀରେ ବାଟବଣା ପ୍ରଶାସନ। ଅବ୍ୟବସ୍ଥାରେ ଅତିଷ୍ଠ ହବିଷ୍ୟାଳି। ଗେରୁଆ ଦଳର ବାହାସ୍ଫୋଟ ପଦାରେ ପଡ଼ି ହାଟରେ ଗଡ଼ିଲାଣି। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ହବିଷ୍ୟାଳିଙ୍କ ଦୁଃଖ। ନା ଶୁଣୁଛି ସରକାର, ନା ଶୁଣୁଛି ପୁରୀ ପ୍ରଶାସନ। ବାହା ବାହା ମାରି ସରକାରକୁ ଆସିଥିବା ଗେରୁଆ ଦଳ ଘରେ ଲୁଚିଲେଣି। ନବୀନ ସରକାର ସମୟରେ ହଜାର ହଜାର ହବିଷ୍ୟାଳିଙ୍କ ରହିବାର ବ୍ୟବସ୍ଥା କରାଯାଉଥିବା ବେଳେ ମୋହନ ସରକାର ମାତ୍ର 2500 ହବିଷ୍ୟାଳିଙ୍କୁ ସମ୍ଭାଳିବାରେ ବିଫଳ। ରାତି ତମାମ ଉଜାଗର ରହି ରାସ୍ତାରେ ବସି ରହିଛନ୍ତି ବ୍ରତଧାରୀ ମାଆମାନେ। ସେପଟେ ପଞ୍ଜୀକୃତ ହୋଇନଥିବା ମାଆମାନେ ଆଖିରୁ ଲୁହ ଝରାଇଲେଣି। ସେପଟେ ମୋହନ ବାବୁ ଯାତ୍ରା ଡାଇଲଗ ମାରୁଥିବା ବେଳେ ପୁରୀରେ ହବିଷ୍ୟାଳିଙ୍କ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏମିତିକି ହବିଷ୍ୟାଳି ମାଙ୍କୁ ଦୁର୍ବ୍ୟବହାର କରାଯାଉଥିବା କଥା ମଧ୍ୟ ସେମାନେ କହିଛନ୍ତି।
ରାତିରେ ରାସ୍ତାରେ ବସୁଛୁ, ଏବେ କିଏ ପଚାରିବାକୁ ନାହିଁ। କିନ୍ତୁ ଖାଇନୁ ଆଜ୍ଞା, ପଦାରେ ଆଗ ରଖିଛୁ, ଏବେ ସେ ଭିତରେ ପୁରେଇନି, ଆମେ କୁଆଡେ ଯିବୁ?
ସେମାନଙ୍କ ଉପରକୁ ପାଣି ଫିଙ୍ଗିବା ସହିତ ବୃନ୍ଦାବତୀ ନିବାସରୁ ଠେଲି ବାହାର କରିଦେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ନବୀନ ସରକାରକୁ ବିରୋଧ କରୁଥିବା ଗେରୁଆ ସରକାର ଏବେ ଗଲେ କୁଆଡ଼େ? ନିର୍ବାଚନ ପୂର୍ବରୁ ବାହାସ୍ଫୋଟ ମାରୁଥିବା ପଦ୍ମଦଳିଆଙ୍କ ପରିସ୍ଥିତି ଅସମ୍ଭାଳ।
ଭଲ ମନ୍ଦ ଆମେ କଲୁ, ଆମ କଥା ବୁଝିବେ ନା ଆମେ ସେଇଠି ପଦାରେ ପଡିଥିବୁ? ଆମ ସରକାର ଆମର ବୁଝିବ ନା ଆଉ କିଏ ବୁଝିବ ଆମର?
2500 ହବିଷ୍ୟାଳିଙ୍କୁ ଠିକ୍ ଭାବରେ ରହିବାକୁ, ଖାଇବାକୁ, ଶୋଇବାକୁ ଦେଇପାରୁନଥିବା ରାଜ୍ୟ ସରକାରଙ୍କଠାରୁ ରାଜ୍ୟବାସୀ କ'ଣ ବା ଆଶା କରିବେ, ତାହା ସେଇ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ବାର୍ଦ୍ଧକ୍ୟ ସୁଭଦ୍ରା ପରେ ହବିଷ୍ୟାଳି ଯୋଜନାରେ ମଧ୍ୟ ମାମାନଙ୍କୁ ଠକିଦେଲେ ମୋହନ ସରକାର।
ବୁଢୀ ଲୋକ ଆମେ।
ଆମେ ଗରିବ ଲୋକ। 6 ତାରିଖରେ ବନ୍ଦ କରିଦେଲା, 11 ତାରିଖ ଦେଇଥିଲା।
ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।